ନମସ୍କାର, କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କ ପାଇଁ କଉ ମାଛର ରେସିପି ନେଇକି ଆସିଛି। ଯେଉଁମାନଙ୍କୁ ଭଲ ଲାଗେ ନିଶ୍ଚିତ କମେଣ୍ଟ କରିକି କହିବେ। ତ କଉ ମାଛ ଆଜି ସକାଳୁ ଆମର ଧରା ହେଇଥିଲା। ତ ମୁଁ ଆଜି ସକାଳୁ ସକାଳୁ ବାସି କାମ ସାରି ତାକୁ କଟାକଟି କରି ଗାଧେଇ ପାଧେଇ ପଳେଇ ଆସିଲି। ତ ଆଜି ଆପଣମାନଙ୍କ ସହିତ କଉ ମାଛର ରେସିପି ସେୟାର କରିବି। ଆଉ ଭିଡ଼ିଓଟିକୁ ସ୍କିପ୍ ନ କରି ଫୁଲ୍ ଦେଖିବେ। ଆଉ ଯଦି ଭଲ ଲାଗେ ତ ନିଶ୍ଚିତ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲରେ ମୋର ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚିତ ପ୍ରେସ୍ କରିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ, ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟି ଦେଖିନେବା। ଆପଣଙ୍କୁ ଆଜି ଭିଡ଼ିଓଟି ଦେଖିଲେ ନିଶ୍ଚିତ ଭଲ ଲାଗିବ। ଆମର କଉ ମାଛ କେମିତି ଧରା ହେଇଛି ଆଉ ମୁଁ କେମିତି ଆଣିକିନି ବାଛିଲି, କାଟିଲି, ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଚାଲନ୍ତୁ।
କଣ କରିବ?
ଭଲ ପଡ଼ିଛନ୍ତି। ସେପଟେ ଦେଖିନି।
କୋଚିଆ ଏଟା ଅନାନା।
ବଡ଼ ମାଛ ଦେଖାଯାଉ।
ଟଙ୍କା ବାହାର କର। ମାଛ 600 ଟଙ୍କାର ତତେ 600 ଟଙ୍କା।
ମାଛ 600 ଟଙ୍କାର ଆଗେ ହବ ତ।
ଟଙ୍କା
ଟଙ୍କା ସେଇ 200 300 ଦେଇଦେଲେ ସଇଲା କାମ।
ଅନନ୍ୟା, ଗୋଟେ ଫଟୋ ନିଅ ଜିନିଷ।
ନାଇଁ ନାଇଁ ନାଇଁ, ଉଠା ନା।
ଏ ୟୁଟ୍ୟୁବରେ ଛଡ଼ା ହବ ବା।
ମାରିଦେବି ତତେ। ମତେ ଠେକି।
ସେ ବଡ଼ ଚେଙ୍ଗଟା ମତେ ମିଳିଲା।
ଅନ୍ୟ କି ଦେଲେ କହିବ ନା।
ସେଠି ଗୋଟେ।
କୋଉ ଟିକେ ଫେଭରାଇଟ୍ ଆଉ ମୋବାଇଲ ଟିକେ ବଡ଼ ଦିଅ।
ସମାନ ବଡ଼ ବଡ଼ ଦଉଛି, ବଡ଼ ବଡ଼ ଦଉଛି।
ଯାହା ଦଉଛ ଦିଅ।
ଦେଇନି, ବଡ଼ ବଡ଼ ଦେଇନି। ଆରେ ବଡ଼ ବଡ଼ ଦେଇନି।
ହଉ, ଦିଅ ଦିଅ ଟିକେ। କିଏ ନବ?
ଆଉ କଳ ବାଲା ଆମେ ପୁଣି ଖଟିଛୁ 3 ଦିନ ଆଗରୁ, ଖଟିଛୁ ନା ନାଇଁ?
କିଏ ମନା କରୁଛି? ନବ ନା ତମେ ଅଧିକା ନବା କଥା ନା।
ତମକୁ ଚୁନା ମାଛ ଦେଇଛି।
କାଇଁ?
ହଉ ଛାଡ଼।
ତା ହାତରେ ଦେଲି।
ସିଏ ତ ତାର
ଖାଇବୁନି, ତୁ ଖାଇବୁନି।
ଏହାକୁ ଧୋଇକିନି ପାଣିରେ ଜିଆଇ ଦେବା।
ଦେନା, ସେ ନବ ପା।
ତୁ ଖାଇବୁନି।
100 ଟଙ୍କା ଦେଇଛି।
କିଏ ନବ?
ଲୋକ।
ଥାଉ, ସେ ଦେଇଛନ୍ତି।
ଗଡ଼ିଶା ନବ?
ଥାଉ ସେତିକି।
ହଁ, ବଞ୍ଚେଇବା।
ଏତିକି ନେଇ
ଯାଉନୁ, ଗୋଟା ଧରି ଆଣିବୁ।
ଏଇଟା ଗଡ଼ିଶା ନୁହଁ।
ରଘୁଆକୁ ଦିଟା ଦେ। ଆଉ ତମେ ତ ଏମିତି କରିଦେଲ।
ହଁ, ସେ ସାପ ନୁହଁ।
ବୋପା, ଦେଖନ୍ତୁ କେତେ ମାଛ। ଏଇ ଦିଟା ଗୋଟେ ଗଡ଼ିଶା ବଡ଼ ଦେଇଛନ୍ତି। କଲରଟା ଦେଖି ଦେଖନ୍ତୁ କେତେ ବଡ଼, ଦେଖନ୍ତୁ। ମୁଁ
ଗୋଟେ ନେବି ଦେ।
ମୁଁ ବଡ଼ କଉ, ତୁ ପାରିବୁନି।
ଦେ, ମୋ ହାତରେ ଦେ, ପଳଉଛି।
ନଳା ବାଟେ ଯଦି ଗୋଟା ଯିବ, ଗୋଟା ଗୋଟା ଥିବ, ତା ଭିଡିଓ କରିବା ଛାଡ଼ିଦିଅ। ମାରିଦବ, କଣ୍ଟା ଅଛି ତାର।
କୋଉ ଦେଖିପାରୁଥିବେ ଖେଳୁଛନ୍ତି କେମିତି।
ପାଣି ଏଥିରେ ଦବା।
ପାଣି ବୋତଲକି ଦବା ସାଙ୍ଗେ ସାଙ୍ଗେ, ନହେଲେ ମରିଯିବେ ମାନେ। ଆମେ ଜିଇଛୁ ତାକୁ କାଲିଠୁ। ଏ ମାମା, ମାରିଦବ ଯେ ବିନ୍ଧୁଥିବ।
ଫ୍ରେଶ୍ ଫ୍ରେଶ୍ କଉ ମାଛ ମୁଁ ନେଇଯାଇଛି। ଆକୁ ଆମେ କଉ ମାଛ ତରକାରୀ କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି।
ଏଇ ବୁଢ଼ୀ, ହାତ ମାରିବି।
ହାତ ମାଇଲେ ଠିକ ନା ଆମର ନା।
ତମେ ହାତ ମାରୁଛ। ଗଳିଆ ମାରନି, ଗଳି ସେଟା।
ଗୋଟାଏ ମରିଯାଇଛି ନା କ'ଣ? ସେ ପାଣିରେ ପଡ଼ିଲୁନି।
ଗଳି।
ତ ମୁଁ କଡ଼େଇ ବସେଇଦେଲି। କଡ଼େଇରେ ମୁଁ ସୋରିଷ ତେଲ ୟୁଜ୍ କରିବି। ତ ଆପଣ ଯେକୌଣସି ଆଇଁଷ ଜିନିଷ କରନ୍ତୁ, ସୋରିଷ ତେଲ ୟୁଜ୍ କଲେ ତା'ର ଟେଷ୍ଟ ବହୁତ ବଢ଼ିଯାଏ। ତ ଆମେ ସୋରିଷ ତେଲ ପକାଇଦେବା, ପକାଇଦେବା। ତ ଦେଖନ୍ତୁ, କଉ ମାଛ ମୁଁ ବାଛି ନେଇଛି, ଭଲ ଭାବେ ବାଛିକି ଧୋଇ ନେଇଛି। ତ ଏବେ ଆକୁ ମ୍ୟାରିନେଟ୍ କରିନେବା। ଲୁଣ ଆଉ ହଳଦୀ ଦେଇକି ଗୋଳେଇ ନେବି। ତ ଲୁଣ ଦେଇକି ବି ଗୋଳେଇ ନେବା ଏବେ। କଉ ମାଛ ଯେତେବେଳେ ବାଛୁଛନ୍ତି, ବହୁତ ହୁସିଆରି ବାଛିବେ। ତା'ର ଯେଉଁ କଣ୍ଟା ଥାଏ, ବହୁତ ଫୁଟି ହେଇଯାଉଛି ହାତରେ, ଫୁଟି ହେଇକିନି ଭାରି ଜୋରେ ବିନ୍ଧା ହୁଏ। ମୁଁ ଆଜି ବାଛିଲା ବେଳେ ମୋ ହାତରେ ବହୁତ ଜୋରେ କଟି ହେଇଯାଇଛି, ଜୋରେ ପୋଡ଼ୁଛି। ହେଇ ହଳଦୀ ଲୁଣ ଗୋଳେଇଲା ବେଳକୁ ବି ମୋ ହାତ ପୋଡ଼ୁଛି। ତ ଦେଖିଲା ବାଛିଲା ବେଳେ ହୁସିଆରି ବାଛିବେ। ତ ହଳଦୀ ଲୁଣ ଗୋଳେଇ ଦେଲି। ତ ଏବେ ଆମେ ତେଲ ଗରମ ହେଇଗଲେ ମାଛକୁ ଭଲ ଭାବେ ଫ୍ରାଏ କରିନେବା। ମାଛ ପକାଇଦେବା। ଗରମ ମାରିଥିଲୁ ନା। ଦେଖନ୍ତୁ, ଭଲକି ମାଛ ଭଜା ହେଇଗଲା। ଏବେ ଆମେ ଆକୁ କାଢ଼ି ନେବା। କଉ ମାଛ ମୁଁ ଭାଜିଦେଲି। ତେବେ ତରକାରୀ କରିବା। ସେଇ ମାଛ ତେଲରେ ଆଳୁ ଆଉ ସାରୁ ଦୁଇଟା ମୁଁ ନେଇଛି, ତାକୁ ଫ୍ରାଏ କରିନେବି। ତାପରେ ଆମେ ତରକାରୀ କରିବା। ଆଳୁ ଭାଜି ସାରିଲା ପରେ କଡ଼େଇରେ ମୋର ତେଲ ଅଛି, ତ ମୁଁ ଏଇ ତେଲ କଡ଼େଇରେ ତରକାରୀ ବନେଇ ନେବି। ତ ପିଆଜକୁ ମୁଁ ଚପ୍ କରି ରଖିଛି। ତ ପିଆଜକୁ ମୁଁ ଚପ୍ କରି ରଖିଛି। ତ ଏବେ ଆମେ ପିଆଜ ପକାଇ ନେବା। ଟମାଟର ପକାଇଦେବା। ତ ଟମାଟର ଆମର ଟିକେ ଜାରି ହେଇଗଲାଣି। ତ ଆମେ ଏବେ ଆଉ ଲଙ୍କା ଗୁଣ୍ଡ ପକାଇଦେବା। ଲଙ୍କା ଅଳ୍ପ ଦୁଇ ଚାରିଟା ବାଟିଥିଲି, ଏବେ ଟିକେ ଅଳ୍ପ ଗୁଣ୍ଡ ପକାଉଛି। ଏଇଟା ବେଶୀ ରାଗ ନାହିଁ। ହଳଦୀ ଗୁଣ୍ଡ, ତାପରେ ଆମେ ଯେଉଁ ମସଲା ପେଷ୍ଟଟା କରିଥିଲେ, ସୋରିଷ, ଜିରା, ରସୁଣ ଆଉ ଲଙ୍କା ଆର ପେଷ୍ଟଟା ଆମେ ଏବେ ଦେଇଦେବା ଏଥିରେ। ଲୁଣ ପକାଇଦେବା। ମସଲା ବେଶୀ କଷା ହେବନି। ତ ଆଳୁ ଆମେ ପକାଇଦେବା, ତାପରେ ଟିକେ କଷିକି ପାଣି ଦେବା। ଦେଖାଯାଉଛି। ରିଷି କ'ଣ କରୁଛି?
ସେଇଟା ବାସନ ମଜା ସେଠି ଅଛି।
ଓହୋ, ଆଉ ଖାନା ପିନା?
ଉପମା ଖାଇକି ମୋ ପେଟରେ ଜାଗା ଅଛି, ଭାତ ଖାଇ।
କୋଉଠି ଉପମା?
ସେଇଠି ସୁନା ଯଦି ମେଞ୍ଚେ ଥୁଆ ହେଇଛି ଆହୁରି।
ଓ, ସେ ଖାଇଲେନି କି? ତ ବାହାରେ ବହୁତ ଖରା ହେଉଛି। ତ 11ଟା ବେଳୁ ମୁଣ୍ଡ ଉପରେ ଖରା ହେଇଗଲାଣି, ବହୁତ ଖରା ହେଉଛି। ତ ଝିଅ ସେଠି ବସି ଖେଳୁଛି, ମୁଁ ଟିକେ ରୋଷେଇ କରୁଛି। ରୋଷେଇ ସରିଗଲେ ଖାଇବୁ। ତ 4ଟା ବେଳକୁ ପୁଣି ବହୁତ କାମ। 4ଟା ବେଳକୁ ଗଛରେ ସବୁ ପାଣି ଫାଣି ଦେବି, ବହୁତ କାମ କରିବି। ଭଲ ଲାଗୁଛି। ଦେଖନ୍ତୁ, ସଜ ହେଇକି ପଳେଇ ଆଇଲା, ପୁଳା ପୁଳା ଚୁଡ଼ି ପିନ୍ଧେଇକି। ତ ଟିକିଲି କାଇଁ? ଏ ଦେଖାଯାଉନି। ଗୋଟେ ଭଲ ଟିକିଲି ନେଇକି ଆସିବୁ ଯା। ତ ଆଉ କ'ଣ, ଆଜି ଶୁକ୍ରବାର, ଆଜି ସମସ୍ତଙ୍କ ଘରେ କ'ଣ କ'ଣ ରୋଷେଇ ନିହାତି କମେଣ୍ଟ କରି କହିବେ।
ଆଉ ନାହିଁ? କ'ଣ ଫେରିବାଲା ଗଲେ କିଣିଦେବା ଆଉ। ଥାଉ, ସରିଗଲାଣି, ଆଉ ଗୋଟେ କିଣିଦେବା ଆଉ, ହେଲା। ତୁ ଲିପଷ୍ଟିକ୍ ଲଗେଇବାକୁ ମନା କରିଥିଲି ଧନ। କ'ଣ ସରି ସରି? ଓଠ ଖରାପ ହେଇଯିବ ତୋର। ମୁଁ ଲଗାଉଛି ବୋଲି ସେ ଲଗେଇ। ତ ଅରୁଆ ଭାତ ଆଜି କରୁଛି, କାରଣ ମୋତେ କଉ ମାଛ ଆଉ ଆଇଁଷରେ ଟିକେ ମୋତେ ଅରୁଆ ଭାତ ଭଲ ଲାଗେ ଖାଇବାକୁ, ସରୁ ଚାଉଳ। ତ କଉ ମାଛ କାହାକୁ ଭଲ ଲାଗେ? ଝିଅ, ତୋତେ ଭଲ ଲାଗେ?
ଖାଇନି, କହିବି।
ତୁ କଉ ଖାଇନୁ?
ନା।
ମିଛ।
ଆଉ କୋଉଠି ଖାଇଛି?
କେବେ ଖାଇନୁ? ହଁ, ଏଇଟା ମିଛ କଥା, ମନେ ନାହିଁ।
କୋଉ ନା ଖାଇଛି?
ଖାଇଛୁ ତୁ କଉ ମାଛ?
ତୁ?
ମୁଁ ତ ଖାଇଛି, ଖାଇଛି।
କେମିତି ଲାଗେ?
ଗଲୁ ଅନ୍ନପୂର୍ଣ୍ଣା ପତ୍ର ଟିକେ ନେଇ ଆସିବୁ, ଭାତରେ ପକେଇବା, ଭଲ ଲାଗିବ। ହଁ, ଅଛି। ମୋ ଝିଅକୁ ଯାହା କହିବ ସେ ସବୁ କଥା ମାନେ ମୋର। ମୁଁ ଯେଉଁଟା କହେ ସେ କରିଦିଏ। ଆପଣ ତ ଦେଖୁଛନ୍ତି ସେ ବ୍ଲଗ୍ରେ ମୋତେ କେତେ ହେଲ୍ପ କରୁଛି। ତାର ଯଦି ତାର ଇଚ୍ଛା, ସେ ସବୁବେଳେ ମୋବାଇଲଟା ଧରିକିନି ବ୍ଲଗ୍ ଫ୍ଲଗ୍ ସବୁ କରିବ। ସିଏ ବଢ଼ିଆ କରୁଛି, ମୁଁ ତ କରିପାରୁନି ତାଠୁ। ସେ ଆଉ ବଢ଼ିଆ ଦେଖାଯାଉଛି ମୋ ଝିଅ ଫୁଲେଇ।
ଆମ ଭିଡ଼ିଓ ଫୁଲ୍ ଦେଖିବେ, ଲାଇକ୍ କରିବେ, କମେଣ୍ଟ ଦେବେ, ସେୟାର କରିବେ, ବେଲ୍ ବଟନ୍ ନିଚେ ପ୍ରେସ୍ କରିବେ, ଯାହାଫଳରେ ନୋଟିଫିକେସନ୍, ଭିଡ଼ିଓର ନୋଟିଫିକେସନ୍ ଆଉ ଜଲ୍ଦି ପହଞ୍ଚିବ। ଆପଣମାନେ ମୋ ମାମା ଭିଡ଼ିଓ ଜଲ୍ଦି ଦେଖିବେ।
ତୁ ଆଜି ଖାଇବୁ ନା କୋଉ ମାଛ? ହୁଁ, କେମିତି ଖାଇବୁ?
ସେମିତି ପାଟିରେ।
ଆଜି ଖାଇବାରେ ଜିତିବୁ?
ହୁଁ।
ତୁ ତ ସବୁବେଳେ ଜିତିବୁ ଆଉ। ହୁଁ, ଫୁଲେଇ।
ଆଜି କମ୍ପିଟିସନ୍ କରିବା?
ନା।
କମ୍ପିଟିସନ୍।
ମୁଁ ହାରିଯିବୁ ଆଉ।
ହଁ, ହାରିଯାଏ।
ନା।
ନା, ହବ ହବ।
ନା, ଆମେ ମା ଝିଅ ମିଶିକିନି ଖାଇବା, ହେଲା? ମା ଝିଅ ମିଶିକି ଖାଇବା। ତ ଦେଖନ୍ତୁ, ମୋର ସୋରିଷ ମସଲା କଷା ହେଇଗଲାଣି। ମୁଁ ଅଳ୍ପ କଷିକି ପାଣି ଦେଲି, କାରଣ ସୋରିଷ ମସଲା ଅଧିକା କଷା ଦିଆଯାଏନି। ତ ମୋର ଯେତିକି ଆବଶ୍ୟକ ମୁଁ ସେତିକି ପାଣି ଦେଇ ଘୋଡ଼େଇ ଦେଲି ଆଉ ଫୁଟିବାକୁ ଛାଡ଼ିଦେଲି। ତ ଟିକେ ସମୟ ଫୁଟିଗଲା ପରେ ମୁଁ ମାଛକୁ ପକାଇ ଦେଇଛି, କାରଣ ଅଳ୍ପ ମାଛ, ମାଛରେ ଟିକେ ମସଲା ଆଉ ସବୁ ପଶିଲେ, ତା'ର ମାଛର ଭିତରେ ସବୁ ମସଲା ମସଲି ପଶିଲେ ଟେଷ୍ଟ ଲାଗିବ। ତ ମାଛକୁ ଆଉ ପକାଇକି ଆଉ 2 ମିନିଟ୍ ଫୁଟିବାକୁ ଛାଡ଼ିଦେଲି। ତ ଦେଖନ୍ତୁ, ମାଛଟି ମୋର ଫୁଟିଗଲାଣି, ଝୋଳ ବି ମୋର ଯେତିକି ଆବଶ୍ୟକ ସେତିକି ରହିଛି। ଏବେ ମୁଁ ଆମ୍ବୁଲ ପକାଇବି, କାରଣ ଖଟା ଟିକେ ରହିଲେ ବହୁତ ଟେଷ୍ଟ ଲାଗିବ। ତ ଆମ୍ବୁଲ ମୁଁ 3ଟା ପକାଇଛି, ମୋର ଯେତିକି ଖଟା ଖାଇବା ଦରକାର। ତ ଦେଖନ୍ତୁ, ତରକାରୀଟି ମୋର ହେଇଗଲାଣି। ତ ମୁଁ ଧନିଆ ପତ୍ର ପକାଇ ଦେଉଛି। ଧନିଆ ପତ୍ରଟା ପକାଇଲେ ଆର ଟେଷ୍ଟ 10 ଗୁଣା ବଢ଼ିଯାଏ। ତ ରେଡ଼ି ହେଇଗଲା ଆମର ତରକାରୀଟା, ପୁରା ଆମର ହେଇବା ଉପରେ ହେଇଗଲାଣି। ତ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଗରମା ଗରମ କଉ ମାଛର ତରକାରୀ। ବହୁତ ହି ଟେଷ୍ଟି। ଏମିତି ବନେଇକି ଥରେ ଟ୍ରାଏ କରନ୍ତୁ। ଯଦି ଭଲ ନ ଲାଗିଛି, ମୋତେ ନିଶ୍ଚିତ କମେଣ୍ଟ କରି କହିବେ। ତ ଦେଖନ୍ତୁ, ତରକାରୀଟା କେତେ ସୁନ୍ଦର ଦେଖାଯାଉଛି। ଆକୁ ଆପଣ ଜିରା ମସଲାରେ ବି କଷିକି କରିପାରିବେ, କିନ୍ତୁ ସୋରିଷ ମସଲା ଦେଇକିନି ଟିକେ କଲେ ଆହୁରି ଟେଷ୍ଟ ଲାଗେ। ତ ମୁଁ ବନେଇଛି। ତ ଭୋକ ଜୋରେ କଲାଣି, ଚାଲନ୍ତୁ ଆମେ ଖାଇବା। ମୁଁ ପତ୍ର କାଟି ଆଣେ।
ହଁ, ଏଇ ବୋଲ ମତେ ଏଇ ପତ୍ରଟା
ତୋର ମୋର ମିଶିକି ଏଇଥିରେ ଖାଇବା।
ହଁ।
ଏତେ ଏତେ ଚୁଡ଼ି କାହିଁ ପିନ୍ଧୁଛୁ?
ମୋ ଟେଷ୍ଟ କରି କହିବ କେମିତି ଲାଗୁଛି।
ହଁ।
ମାଛ। ଅଟା ଚୁଡ଼ି ଚେପା ହେଇଯାଇଛି ହେଲା।
ସୁପର। ଆମ୍ବୁଲଟା ତ ବେଶୀ ଭଲ ଲାଗୁଛି।